ମୁଁ ଯେମିତି କାଲି ବି କହିଥିଲି କି ଆମର ଯେଉଁ ବିଭିନ୍ନ ଆମର ଯେଉଁ କାର୍ଯ୍ୟ ଥିଲା, ତା ଉପରେ ସମ୍ପୃକ୍ତ ସେବାୟତ ନିଯୋଗମାନଙ୍କ ସହିତ ଏକ ମୁଁ କହିବି ଫଳ ଗୋଟେ ଫ୍ରୁଟଫୁଲ୍ ଡିସ୍କସନ୍ ହେଇଥିଲା ଏବଂ ସମସ୍ତ ସେମାନେ ଆମକୁ ନିଜର ସହଯୋଗ ମଧ୍ୟ ଆଶ୍ୱସ୍ତ କରିଛନ୍ତି ଆମକୁ। ଏବଂ ସୁନାବେଶରେ ଏଥର ବହୁତ ସୁନ୍ଦର ଭାବରେ ଲୋକମାନେ ଦର୍ଶନ କରିପାରିବେ। ଯେଉଁ ବିରଳ ବେଶ ଅଛି, ଡେଫିନେଟଲି ଭାବରେ ଭକ୍ତମାନେ ମୁଁ କହିବି ଆରାମସେ ଦର୍ଶନ କରିପାରିବେ ଏବଂ ରଥ ଉପରେ ବି ଆମେ ଶୃଙ୍ଖଳା ରହିବ।
ସାର୍, ଏବେ ରତ୍ନଭଣ୍ଡାରର ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ। ଟ୍ରେଜେରୀ ଯେହେତୁ ମୁଖ୍ୟ ଆପଣ, ଚାବିଟି ସବୁବେଳେ ଟ୍ରେଜେରୀ ରହିବ ଏବଂ ଦୀର୍ଘ ଦିନ ମରାମତି ହଉ, ଯାହା ବି କିଛି କାର୍ଯ୍ୟ ହଉ, ସେ ସମୟରେ ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି।
ଆମର ଯାହା ଇନର ରତ୍ନ ଭଣ୍ଡାର ଅଛି ଏବଂ ଯାହା ଆମର ଅସ୍ଥାୟୀ ଇନର ରତ୍ନ ଭଣ୍ଡାର, ଯେଉଁଟା ଆମର ଖଟସେଜ ଘରକୁ କରାଯିବ, କରାଯାଇଛି, ଯେଉଁଟା ଯାହାଦ୍ୱାରା କି ସ୍ଥାନାନ୍ତରଣ ଅଲରେଡ଼ି ଯେଉଁ କହିଛନ୍ତି, 18 ତାରିଖ ଦିନ ଆମର ସେ ପ୍ରକ୍ରିୟାଟି ଆମର ହେବ। ତ ସେଇ ଚାବିଟି ଯାହା ବି ଆମର SOP ଅଛି ଏବଂ ପୂର୍ବରୁ ବି ଯେଉଁ ଆମର ଆକ୍ଟରେ ଅଛି, ତ ଯେବେ ବି ଚାବିଟି ଖୋଲାଯିବ, ତ ଟ୍ରେଜେରୀରୁ କାଢ଼ିକି ଆମେ ଚାବିଟି ପ୍ରଦାନ କରିବୁ ଏବଂ କାର୍ଯ୍ୟ ସମ୍ପନ୍ନ ହେଲା ପରେ ଯାହା ଆମର
ଡେଲି ସେଇ ପ୍ରକ୍ରିୟା ଜାରି ରହିବ? ପ୍ରତିଦିନ ଯଦି ସେଭଳିଆ ହୁଏ, ଇନଭେଣ୍ଟରି ଆରମ୍ଭ ହବ, ପ୍ରତିଦିନ ଚାବି ଯିବ?
ମୁଁ ବର୍ତ୍ତମାନ ଆଜ୍ ପର୍ SOP ଆମର କିମ୍ବା ଆକ୍ଟ ବି କହିବା କି ଯେବେ ବି ଆମର ଭିତର ରତ୍ନ ଭଣ୍ଡାରଟି ଖୋଲାଯିବ, ସେଇ ପ୍ରକ୍ରିୟାରେ ହିଁ କାର୍ଯ୍ୟଟି ସମ୍ପନ୍ନ ହେବ।